ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନଭେମ୍ବର 1 ତାରିଖ, ରବିବାର। ଆଜି ଜଣେ ମୃତ୍ୟୁବରଣ କରିଛନ୍ତି। ଗତକାଲି ଆରୋଗ୍ୟ ହୋଇଥିଲେ 71। ଆରୋଗ୍ୟ ହାର ହେଉଛି 94.18%। ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବୟସ 62। ସେ ଜଣେ ମହିଳା, ସଦର ବ୍ଲକର। ସେ ଡାଇବେଟିସ୍ ରୋଗ ତାଙ୍କର ଥିଲା। କେନ୍ଦୁଝର ଜିଲ୍ଲାରେ ଆଜି ସୁଦ୍ଧା 6392 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେଣି 5952, ସକ୍ରିୟ ଅଛନ୍ତି 418। ଗତକାଲି ସୁଦ୍ଧା 21 ଜଣ ମୃତ୍ୟୁବରଣ କରିଥିଲେ। ଆଜି ଜଣେ, ଇଏ ମିଶି 22 ଜଣ ମୃତ୍ୟୁବରଣ କଲେ। ବିଗତ 24 ଘଣ୍ଟାରେ 2514 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜି ସର୍ବାଧିକ କେନ୍ଦୁଝର ସଦର ବ୍ଲକରୁ 31 ଜଣ ଚିହ୍ନଟ ହୋଇଥିବା ବେଳେ ଘସିପୁରା ବ୍ଲକରୁ 10 ଜଣ, ଚମ୍ପୁଆ ବ୍ଲକରୁ 8 ଜଣ, ଘଟଗାଁ ବ୍ଲକରୁ 7 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 4 ଜଣ, ଆନନ୍ଦପୁର ବ୍ଲକରୁ 3 ଜଣ, ତେଲକୋଇ ବ୍ଲକରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 2 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2 ଜଣ ଏବଂ ବଡ଼ବିଲ ମ୍ୟୁନିସିପାଲିଟିରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରୁ ଜଣେ, ଶାଳବଣୀ ପଞ୍ଚାୟତରୁ ଜଣେ, ବେଲବାହାଳି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ଆନନ୍ଦପୁର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ବଡ଼ବିଲ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ ଜଣେ, କରଞ୍ଜିଆ ପଞ୍ଚାୟତରୁ ଜଣେ, କାଳିକା ପ୍ରସାଦ ପଞ୍ଚାୟତରୁ 4 ଜଣ ଏବଂ ଭୂଇଁପୁର ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରୁ ଜଣେ, ବାତ ପଞ୍ଚାୟତରୁ 6 ଜଣ, ମଦନପୁର ପଞ୍ଚାୟତରୁ ଜଣେ, ଖଲଣା ପଞ୍ଚାୟତରୁ ଜଣେ, ତରୁଆଁ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ ଘଟଗାଁ ବ୍ଲକ ଢେଙ୍କୋଟ ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଛନ୍ତି। ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁର ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରଗଡ଼ ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ ଜଣେ ଏବଂ 21 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ କାଠବାରି ପଞ୍ଚାୟତରୁ 30 ଜଣ ଚିହ୍ନଟ ହୋଇଛନ୍ତି। ପଦ୍ମପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ତେଲକୋଇ ବ୍ଲକ କରମଗି ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବାହାରକୁ ଗଲେ 6 ଫୁଟ ଦୂରତା ରଖିବା, ମାସ୍କ ନିଶ୍ଚୟ ପିନ୍ଧିବା। ଯେ ପର୍ଯ୍ୟନ୍ତ କରୋନା ଟୀକା ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କେହି ଅବହେଳା କରିବା ନାହିଁ। ନମସ୍କାର।